ବ୍ରହ୍ମପୁର ଖଡ଼ାସିଂହ ମେନ୍ ରୋଡ୍ ସ୍ଥିତ ଏକ ରୋଷ ବାର୍ବି ବୁଟିକ୍ ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମୋ ପରିବାର ଓ ଜୀବନ ବିନ୍ଦୁ ସଂଯୋଜକ ସୁବାସ ମହାରଣା, ବାର୍ବି ବୁଟିକ୍ ମୁଖ୍ୟ ରୋଜାଲିନ ସାହୁ, ସନ୍ତୋଷ କୁମାର ସାହୁ, ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଠାରେ fashion costume, wedding dress stitching, promo dress, kids dress ସହ ବହୁ ଭେରାଇଟି ଉପଲବ୍ଧ ହୋଇଥାଏ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ପିଲାଙ୍କ ଶିକ୍ଷାକୁ ଉନ୍ନତି କରିବା ପାଇଁ ଯେଉଁ ସ୍ମାର୍ଟ କ୍ଲାସ୍ ଆରମ୍ଭ ହୋଇଛି, ଆମର ପ୍ରତି ନିର୍ବାଚନ ମଣ୍ଡଳୀ ବି ବ୍ଲକ ୱାଇଜ୍ ତିନିଟା ଲେଖାଏଁ ସ୍କୁଲ ଷ୍ଟାର୍ଟ ହେଇଯାଇଛି। ଅତି ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଯେଉଁ ପ୍ରାଇଭେଟ୍ ସ୍କୁଲରେ ଲୋକ ଯେଉଁ ଆଗ୍ରହ ହେଉଥିଲେ ପଢ଼ିବା ପାଇଁ, ଆଉ ସେ ପ୍ରାଇଭେଟ୍ ସ୍କୁଲକୁ ଯିବେନି। ଯେହେତୁ ଆମ ସରକାର ନବୀନଙ୍କ ପିରିୟଡ଼ରେ ଯାହା ଉନ୍ନତିମୂଳକ କାମ ହୋଇଛି, ସବୁ ଗ୍ରାମାଞ୍ଚଳଠୁ ଧରିକି ସହରାଞ୍ଚଳଠୁ ଧରିକି ସମସ୍ତେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଉତ୍ସୁକ କରିବେ।
ସାର୍, କ'ଣ କ'ଣ ସୁବିଧା ହେଇଛି ଯେଉଁଥିପାଇଁ ପିଲାମାନେ ଆକୃଷ୍ଟ ହେବେ ଏଇ ସ୍କୁଲ?
ତାଙ୍କର ସ୍ମାର୍ଟ ରୁମ୍ରେ ଆପଣ ଦେଖିବେ, ତାଙ୍କର କମ୍ପ୍ୟୁଟରାଇଜ୍ ହେଇଛି, ଟିଭି ଲାଗିଛି, ଚେୟାର ଟେବୁଲ୍ ହେଇଛି, ମାର୍ବଲ ପଡ଼ିଛି, ସେ ରୁମ୍ ପୁରା ସଫାସୁତୁରା ହେଇଛି। ତାଙ୍କର ଗାର୍ଡ଼େନ୍ ହେଇଛି, ଖେଳକୁଦ ପାଇଁ ପଡ଼ିଆ ହେଇଛି, ବିଭିନ୍ନ ପ୍ରକାର ଜିନିଷ ରହିଛି।
ତ ଆମେ ଖୋଲାଖୋଲି କହିପାରିବା ସାର୍ ଯେ ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଅଭିଭାବକ ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଏବେ ଏଇ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ?
ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି ସମସ୍ତେ। ପ୍ରାଇଭେଟ୍ ସ୍କୁଲରୁ TC ବାହାର କରିଦେଇଛନ୍ତି, ନେଇକରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜଏନ୍ କରିବା ପାଇଁ।